ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା କିଛି ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ, ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ଆରମ୍ଭ କରିବା ପ୍ରଥମ ଖବରଟିକୁ। କାଳିଆ ଯୋଜନାକୁ ମୋ ସରକାର ଅଧୀନରେ ଆଣିଲେ ରାଜ୍ୟ ସରକାର, ଯାହାଦ୍ୱାରା ପବ୍ଲିକ୍ ଗ୍ରିଭାନ୍ସ ପୋର୍ଟାଲ ସିଷ୍ଟମ୍ ଖୋଲାଯିବ। ଆଉ ଏଥିରେ ଆପଣମାନେ ଯଦି କାଳିଆ ଯୋଜନାର ହିତାଧିକାରୀମାନେ ଥିବେ, ତାହେଲେ ଆପଣଙ୍କର ଯାହା ବି କିଛି ଅଭିଯୋଗ ଅଛି, ଆପଣ ଏ ପୋର୍ଟାଲ ମାଧ୍ୟମରେ ଜଣାଇ ପାରିବେ। ତା ଛଡ଼ା ମୋ ସରକାର ଅଧୀନକୁ କାଳିଆ ଯୋଜନା ଆସିଲେ ଆଉ କ'ଣ ଲାଭ ମିଳିବ? ଏଥିରେ ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀ ସୁଚାରୁ ରୂପେ ବାଛି ହେବ। ତା ଛଡ଼ା ହିତାଧିକାରୀମାନଙ୍କ ସହିତ ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀ ସେମାନଙ୍କର ଯାହା କିଛି ଅସୁବିଧା ସୁବିଧା ହେଉଛି, ସେମାନେ ସିଧାସଳଖ ସେମାନଙ୍କ ସହିତ କଥା ହେଇପାରିବେ। ଆପଣମାନେ ଯେମିତି ଜାଣିଥିଲେ କି ପୂର୍ବରୁ ଯେମିତି ମୋ ସରକାର ଅଧୀନକୁ ଥାନା ଏବଂ ଡାକ୍ତରଖାନା ଆସିଥିଲା, ଯେଉଁଥିରେ କି ମନ୍ତ୍ରୀଙ୍କ ସହିତ ଉଚ୍ଚାଧିକାରୀ ପଦବୀ ଅଫିସରମାନେ ଡାଇରେକ୍ଟ ଫୋନ୍ ଯୋଗେ କଥା ହେଇପାରୁଥିଲେ, କ'ଣ ସେମାନଙ୍କର ସୁବିଧା ଅଛି, କ'ଣ ଅସୁବିଧା ଅଛି। ସେମିତି କାଳିଆ ଯୋଜନା ମୋ ସରକାର ଅଧୀନକୁ ଆସିଲେ ମନ୍ତ୍ରୀଙ୍କ ସହିତ ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆପଣଙ୍କ ସହିତ ସିଧାସଳଖ ଫୋନ୍ରେ କଥା ହେଇପାରିବେ। ଓକେ। ତା ଛଡ଼ା ଏ କାଳିଆ ଯୋଜନାରେ ଅଧିକ ସ୍ୱଚ୍ଛତା ଆଣିବା ପାଇଁ ସରକାର ମୋ ସରକାର ଅଧୀନକୁ ଆଣିଲେ। ତା ଛଡ଼ା ଏଥିରେ ଯେଉଁମାନେ ବି ଦୁର୍ନୀତି କରୁଥିବେ, ସେମାନଙ୍କୁ ଉଚିତ ମଧ୍ୟ ଦଣ୍ଡ ଦିଆଯାଇପାରିବ। ଏଥିରେ ଅଯୋଗ୍ୟ ହିତାଧିକାରୀମାନଙ୍କ ସାମିଲ ହେବା ପାଖାପାଖି ବନ୍ଦ ହେବାର ଯାହା କିଛି ସୂଚନା ଆସୁଛି। ଓକେ। ତା ଛଡ଼ା ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଥିବେ ଆଉ କାଳିଆ ଯୋଜନାରେ ସାମିଲ ହୋଇପାରିନଥିବେ, ତାହେଲେ ସେମାନେ ଏ ପବ୍ଲିକ୍ ଗ୍ରିଭାନ୍ସ ପୋର୍ଟାଲ ଦ୍ୱାରା ସେମାନଙ୍କ ଅଭିଯୋଗ ଜଣାଇକି ସେମାନେ କାଳିଆ ଯୋଜନାରେ ସାମିଲ ହୋଇପାରିବେ। ଯିବା ପରବର୍ତ୍ତୀ ଖବର ଉପରକୁ। ଏବେ ନୂଆ ଟ୍ରାଫିକ୍ ନିୟମ ଅନୁସାରେ ମଦୁଆ ଡ୍ରାଇଭରଙ୍କୁ ଆଉ ଫାଇନ୍ ଦେବା ପାଇଁ ପଡ଼ିବନି, ସିଧାସଳଖ ସେମାନଙ୍କୁ ଜେଲ୍ ପଠାଯିବ। ଓକେ। ତାମାନେ ମଦୁଆ ଡ୍ରାଇଭର ଯଦି ଏବେ ଧରା ପଡ଼ୁଛନ୍ତି, ମଦ୍ୟପାନ କରିକି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଡାଇରେକ୍ଟ କୋର୍ଟ ଚାଲାଣ କରାଯିବ। ଏ ନେଇ ସୂଚନା ଦେଇଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ। ତା ଛଡ଼ା ଏ ନୂଆ ଟ୍ରାଫିକ୍ ନିୟମକୁ ନେଇକି ବହୁତ କିଛି ସଚେତନତା ଆରମ୍ଭ କରାଯାଇଥିଲେ ମଧ୍ୟ କିଛି ମଦୁଆ ଡ୍ରାଇଭରମାନେ ଅଛନ୍ତି, ଯେଉଁମାନେ କି ସଚେତନ ହେବାର ନାଁ ହିଁ ଧରୁନାହାନ୍ତି। ସେଥିପାଇଁ ଏବେ ସରକାର ଯାହା କିଛି ନିଷ୍ପତ୍ତି ନେଇଛନ୍ତି କି ଯେଉଁମାନେ ମଦ୍ୟପାନ କରିକି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ସିଧାସଳଖ ଜେଲ୍ ପଠାଇବେ। କାରଣ ଗତ 24 ଘଣ୍ଟା ମଧ୍ୟରେ ନୂଆ ଟ୍ରାଫିକ୍ ନିୟମ ଅନୁସାରେ ବହୁତ ଶତାଧିକ ମଦ୍ୟପ ଡ୍ରାଇଭରମାନେ ଧରାପଡ଼ିଛନ୍ତି। ତ ସେଥିପାଇଁ ଏଥିରେ ମଧ୍ୟ ସ୍ୱଚ୍ଛତା ଆଣିବା ପାଇଁ ସିଧାସଳଖ ଏବେ ମଦୁଆ ଡ୍ରାଇଭରଙ୍କ ପାଖରୁ ଆଉ ଫାଇନ୍ ଆଦାୟ କରାଯିବନି, ତାଙ୍କୁ କୋର୍ଟ ଚାଲାଣ କରାଯିବ। ଓକେ। ଯିବା ପରବର୍ତ୍ତୀ ଖବର ଉପରକୁ। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇରେ ଆକାଉଣ୍ଟ ଥାଏ ଆଉ ଆପଣମାନେ ଯଦି ଏଟିଏମ୍ ବ୍ୟବହାର କରୁଥାନ୍ତି, ତାହେଲେ ନିଶ୍ଚିତ ଡିସେମ୍ବର 31 ପୂର୍ବରୁ ଯାଇକି ଆପଣଙ୍କର ଏଟିଏମ୍କୁ ଚେଞ୍ଜ କରି ଆଣନ୍ତୁ। ତା ମାନେ ପୂର୍ବରୁ ଯେଉଁ ଦିଆଯାଉଥିଲା ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ଡେବିଟ୍ କାର୍ଡ଼, ତାହା ଆଉ ଜାନୁଆରୀ 1 ତାରିଖ ପାଖରୁ କାମ କରିବ ନାହିଁ। ତା ମାନେ ଆପଣମାନଙ୍କ ପାଖରେ ଯେଉଁ ଏଟିଏମ୍ ବର୍ତ୍ତମାନ ଅଛି ବା ପୂର୍ବରୁ ଥିଲା, ସେ ଏଟିଏମ୍ କାର୍ଡ଼ଟି ନୂଆ ବର୍ଷ ପାଖରୁ ଆଉ କାମ କରିବ ନାହିଁ। ଯାହା କିଛି ଏସ୍ବିଆଇର ଉଚ୍ଚାଧିକାରୀମାନେ ସୂଚନା ଦେଇଛନ୍ତି କି ବର୍ତ୍ତମାନ ସାଇବର କ୍ରାଇମ୍କୁ ରୋକିବା ପାଇଁ କିମ୍ବା ଏଟିଏମ୍ରେ ଯେଉଁ କିଛି ସାଇବର କ୍ରାଇମ୍ କରିକି, ହ୍ୟାକ୍ କରିକି ଯେଉଁମାନେ ପଇସା ଉଠାଇ ନେଉଛନ୍ତି, ସେସବୁକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ନୂଆ ଏଟିଏମ୍ ସେବା ଏସ୍ବିଆଇ ଜାରି କରିବ, ଯେଉଁଟାକି ଏମ୍ଭି କାର୍ଡ଼ ପ୍ରଦାନ କରାଯିବ। ଆଉ ଏମ୍ଭି କାର୍ଡ଼ ପ୍ରଦାନ କରାଯିବା ଦ୍ୱାରା ସାଇବର କ୍ରାଇମ୍କୁ ରୋକି ହେବ ଆଉ ଆପଣମାନଙ୍କର ଅର୍ଥର ସୁରକ୍ଷା ମଧ୍ୟ ରହିବ। ସେଥିପାଇଁ ଡିସେମ୍ବର 31 ପୂର୍ବରୁ, ତାମାନେ ଏଇ ମାସ 31 ତାରିଖ ପୂର୍ବରୁ ଆପଣଙ୍କର ବ୍ରାଞ୍ଚକୁ ଯାଇକି, ଏସ୍ବିଆଇ ବ୍ରାଞ୍ଚକୁ ଯାଇକି, ଯେଉଁଠି ଆପଣଙ୍କର ଆକାଉଣ୍ଟ ଥିବ, ସେଠି ଯାଇକି ଆପଣଙ୍କର ଏଟିଏମ୍କୁ ନିଶ୍ଚିତ ଚେଞ୍ଜ କରିନିଅନ୍ତୁ ଆଉ ନୂଆ ଏମ୍ଭି ଏଟିଏମ୍କୁ ଆଣନ୍ତୁ। ତ ଏମିତି ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ପ୍ରତ୍ୟେକ ଦିନର ଏମିତି କେବଳ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.
Through the wastelands, through the highways, and on.